ଲକଡାଉନ ସମୟରେ ସ୍ବାଭାବିକ ଅଛି ବନ୍ଦର ସହର ଏବଂ ନିଷିଦ୍ଧାଞ୍ଚଳ। କରୋନା ଯୋଗୁଁ ସାରା ଦେଶରେ ତାଲାବନ୍ଦ ଥିବାବେଳେ ବନ୍ଦର ଏବଂ ନିଷିଦ୍ଧାଞ୍ଚଳ ଏଥିରୁ ବାଦ ପଡ଼ିଛି। କାରଣ ଭାରତ ସରକାରଙ୍କର ପୋତ ପରିବହନ ମନ୍ତ୍ରାଳୟ ମୁଖ୍ୟ ଗୋପାଳକୃଷ୍ଣ ଡିଓ ସଂଖ୍ୟା 14033, ତାରିଖ 24 ମାର୍ଚ୍ଚ 2020ରେ ନିର୍ଦ୍ଦେଶନାମାରେ ଅତ୍ୟାବଶ୍ୟକ ଅଥବା ଜରୁରୀ ଦ୍ରବ୍ୟ ପୂର୍ବ ଭଳି ପରିବହନ ହେବ ବୋଲି ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। କିନ୍ତୁ କରୋନା ନିରାକରଣ ପାଇଁ ଶ୍ରମିକମାନଙ୍କୁ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭସ ବ୍ୟତିରେକେ ଲଗାଯାଉଛି କର୍ମକ୍ଷେତ୍ରରେ। ଏପରିକି ବସରେ ଆଗ ଭଳି ଏବେ ବି ଚାଲିଛି ପରିବହନ। ଉକ୍ତ ସମସ୍ତ ବିଷୟରେ ପାରାଦୀପ ବନ୍ଦର ଆସିଷ୍ଟାଣ୍ଟ ଟ୍ରାଫିକ ମ୍ୟାନେଜର ଶ୍ରୀମନ ମିଶ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଶ୍ରୀଯୁକ୍ତ ମିଶ୍ର ସର୍ବସାଧାରଣ ସ୍ଥାନରେ ଅଥବା ଆମ ପ୍ରତିନିଧିଙ୍କ ଆଗରେ ଧୂମପାନ କରିବା ସହିତ କହିଲେ, ଏହା ମୋର ଡ୍ୟୁଟି ନୁହେଁ, ମିଡିଆକୁ କିଛି ତଥ୍ୟ ଦେବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଅଛି, ତୁମେ ସେଠି ଯାଇପାର। ଯାହା ଶ୍ରୀଯୁକ୍ତ ମିଶ୍ରଙ୍କର ଉତ୍ତରଦାୟିତ୍ୱ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। Bureau report, Aadhaar news Odia.